Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସରକାରୀ ଚାକିରିଆମାନଙ୍କ ପାଇଁ ବହୁତ ସାରା ଖୁସି ଖବର ରହିଛି। କାରଣ ଦେଖନ୍ତୁ, ଚାକିରି ଅବସର ସୀମା 60ରୁ 65କୁ ବୃଦ୍ଧି, ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ଆଉ ଦରମା ବୃଦ୍ଧି ପରି ବହୁତ ସାରା ଯେଉଁ ସୁବିଧା ରହିଛି, ସରକାରୀ କର୍ମଚାରୀମାନଙ୍କୁ ବହୁତ ଶୀଘ୍ର ମିଳିବାର ଅଛି। ଏନେଇ ଆଜି ନୋଟିସ୍ ମଧ୍ୟ ଆସିଛି, ଆପଣମାନଙ୍କୁ ମୁଁ ଦେଖାଇବି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ସରକାରୀ କର୍ମଚାରୀ ରହିଛନ୍ତି, ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ତ ବିଲକୁଲ ହିଁ ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଚ୍ୟାନେଲଟିକୁ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତଙ୍କଠୁ ଆଗରେ ସମସ୍ତଙ୍କର ନୋଟିଫିକେସନ୍ ପାଇପାରିବେ। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ବହୁତ ଦିନର ଚର୍ଚ୍ଚା, ଯେଉଁ ଚାକିରି ଅବସର ସୀମା 60ରୁ 65କୁ ବୃଦ୍ଧି, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ଆଉ ଡିଏ ଆଉ ଦରମାରେ ବୃଦ୍ଧି କରି ବହୁତ ସାରା ଆପଣଙ୍କ ସୁବିଧା ଯେଉଁ ସରକାରୀ କର୍ମଚାରୀମାନେ ବାରମ୍ବାର ସରକାରଙ୍କୁ ଗୁହାର କରିକି ମାଗୁଛନ୍ତି, ଦେଖନ୍ତୁ, ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ପୂରଣ ହେବାକୁ ଯାଉଅଛି। କ'ଣ ପାଇଁ ମୁଁ ଏମିତି କହିବାକୁ ଯାଉଛି? ଦେଖନ୍ତୁ, ଆପଣଙ୍କର ଆଜି ରିସେଣ୍ଟଲି ଗୋଟେ ଆପଣଙ୍କ ନ୍ୟୁଜ୍ ଆସିଛି। ଦେଖନ୍ତୁ, ଫେବୃଆରୀ 1ରେ ଆପଣଙ୍କର ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ଆପଣଙ୍କ ଯେଉଁ ବଜେଟ୍ଟି ଉପସ୍ଥାପନ ହେବାର ଥିଲା ମାର୍ଚ୍ଚ କିମ୍ବା ଏପ୍ରିଲ ମସିହାରେ, ସେଇଟା ଏବେ ଆପଣଙ୍କର ଫେବୃଆରୀ 1ରେ ଉପସ୍ଥାନ ହେବ, ଅର୍ଥାତ୍ ଏକ୍ଜାକ୍ଟଲି 30 ଡେଜ୍ ପରେ। ଆଜି ହେଉଛି ଆପଣଙ୍କର ଜାନୁଆରୀ 3, ଆଉ ଆପଣଙ୍କର ଯେଉଁ ରହିଛି ପାଖାପାଖି 27 କିମ୍ବା ଆପଣଙ୍କ 26 ଦିନ ପରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଅଛି ଫେବୃଆରୀ 1ରେ ଆପଣଙ୍କର ବଜେଟ୍ ଉପସ୍ଥାପନ ହେବ। ତ ସେଥିରେ କ'ଣ କ'ଣ ଆପଣଙ୍କ ନିଷ୍ପତ୍ତି ନିଆଯାଇପାରେ? ଯେପରିକି ଆପଣଙ୍କ ରିଟାୟାରମେଣ୍ଟ ଏଜ୍ ଯେଉଁ ରହିଛି 60ରୁ 65କୁ ବୃଦ୍ଧି, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ଆଉ ଡିଏ ତଥା ଆପଣଙ୍କର ମହଙ୍ଗା ଭତ୍ତା ଆଉ ଦରମା ବୃଦ୍ଧି ମଧ୍ୟ ବହୁତ ସାରା ନିଷ୍ପତ୍ତି ନିଆଯାଇପାରେ। ଆଉ କ'ଣ ଆପଣଙ୍କ ଡିଟେଲ୍ ଏଥିରେ ଲେଖା ହେଇଛି, ଆମେ ଏବେ ଯେଉଁ ରହିଛି ଏଠାରେ ଦେଖିବା। ଦେଖନ୍ତୁ, କୁହାହେଇଛି, ଜାନୁଆରୀ 31 ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ବଜେଟ୍ ଅଧିବେଶନ ଏପ୍ରିଲ 6 ଯାଏଁ ଚାଲିବାର ସମ୍ଭାବନା ରହିଅଛି। ଏହା ସହ ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ସଂସଦର ଉଭୟ ଗୃହକୁ ରାଷ୍ଟ୍ରପତି ସମ୍ବୋଧନ କରିବେ। ଅନ୍ୟପଟେ ଆସନ୍ତା ମାର୍ଚ୍ଚରେ ବଜେଟ୍ ଅଧିବେଶନ ଦ୍ୱିତୀୟ ଭାଗ ସଂସଦ ଡକାଯିବା ପରେ ନୂତନ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ ହେବାର ସମ୍ଭାବନା ରହିଅଛି। ଅଧିକାରୀମାନେ କହିଛନ୍ତି ଯେ ନୂତନ ସଂସଦ ଭବନରେ କାର୍ଯ୍ୟ ଜୋରସୋରରେ ଚାଲିଅଛି ଏବଂ ଫେବୃଆରୀ ସୁଦ୍ଧା ଶେଷ ହୋଇଯିବ ବୋଲି ଆଶା କରାଯାଉଅଛି। ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗ ନୂତନ ସଂଶୋଧନରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି ବୋଲି ସୂତ୍ରରୁ ପ୍ରକାଶ। ବଜେଟ୍ ଅଧିବେଶନ ପାରମ୍ପରିକ ଭାବରେ ଦୁଇଟି ଭାଗରେ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଭାଗ ସାଧାରଣତଃ ଜାନୁଆରୀ 30 କିମ୍ବା 31ରେ ଦୁଇ ଗୃହର ମିଳିତ ବୈଠକ ରାଷ୍ଟ୍ରପତି ଅଭିଭାଷଣ ସହିତ ଆରମ୍ଭ ହୁଏ। ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପିତ ହୋଇଥାଏ। ବଜେଟ୍ ଅଧିବେଶନ ପ୍ରଥମ ଭାଗରେ ସାଧାରଣତଃ ଫେବୃଆରୀ 8 କିମ୍ବା 9ରେ ସମାପ୍ତ ହୁଏ। ଅଧିବେଶନ ଦ୍ୱିତୀୟ ଭାଗ ସାଧାରଣତଃ ମାର୍ଚ୍ଚ 2ରେ ଆରମ୍ଭ ହୁଏ ଏବଂ ମେ ମାସ ପର୍ଯ୍ୟନ୍ତ ଜାରି ରହିଥାଏ। ସଂସଦୀୟ ସୂତ୍ରରୁ ପ୍ରକାଶ ଯେ ଅଧିବେଶନ ଦ୍ୱିତୀୟ ଭାଗ ନୂତନ ସଂସଦ ଭବନରେ ଅନୁଷ୍ଠିତ ହେବା ସମ୍ଭାବନା ରହିଅଛି, ଯାହା ବର୍ତ୍ତମାନ ଢାଞ୍ଚାକୁ ଲାଗି ରହିଛି। ଗତ ମାସରେ କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିଲେ ଯେ ନୂତନ ସଂସଦ ନିର୍ମାଣ କାର୍ଯ୍ୟ ବହୁତ ଦ୍ରୁତରେ ଚାଲିଅଛି। ନୂତନ ସଂସଦ ଭବନ ଦେଶର ଶକ୍ତି କରିଡର କେନ୍ଦ୍ରୀୟ ଭିଷ୍ଟାର ପୁନର୍ନିର୍ମାଣ ଏବଂ ଏକ ଅଂଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 2020ରେ ନୂତନ ସଂସଦ ଭବନରେ ଶିଳାନ୍ୟାସ କରିଥିଲେ। ପ୍ରୋଜେକ୍ଟ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି କୋଠାରେ ଭାରତର ଗଣତାନ୍ତ୍ରିକ ଐତିହ୍ୟ ସହ ସଂସଦର ସଦସ୍ୟମାନଙ୍କର ଏକ ଲାଉଞ୍ଜ, ଏକ ଲାଇବ୍ରେରୀ, ଏକାଧିକ କମିଟି ରୁମ୍, ଡାଇନିଂ ଏବଂ ସବୁ ଆପଣଙ୍କର ଏଠି ରହିଅଛି। ତେଣୁ ନିଶ୍ଚିତ ଭାବରେ ଏହି ନୂତନ ସଂସଦରେ ଆପଣଙ୍କର ଯେଉଁ ଚାକିରି ଅବସର ସୀମା ବୃଦ୍ଧିକୁ ନେଇ ନିଶ୍ଚିତ ଭାବରେ ଡିସ୍କସନ୍ ଆପଣଙ୍କର ଆରମ୍ଭ ହେବ। ଯେଉଁ 60ରୁ 65 ବୃଦ୍ଧି କରିବା କଥା, ଇପିଏଫ୍ଓ ବାରମ୍ବାର ସରକାରଙ୍କୁ ଆପଣଙ୍କର ଗୁହାରି ଜଣାଉଅଛି ଯେ ଆପଣ ଚାକିରି ଅବସର ସୀମାକୁ ବୃଦ୍ଧି କରନ୍ତୁ। ଆଉ ଯେହେତୁ ଓଲ୍ଡ ପେନ୍ସନ୍ ସ୍କିମ୍ ସମସ୍ତ ରାଜ୍ୟରେ ଆପଣଙ୍କର ଲାଗୁ ହେବାକୁ ଯାଉଅଛି, ତେଣୁ ନିଶ୍ଚିତ ଭାବରେ ଚାକିରି ଅବସର ସୀମାକୁ ବୃଦ୍ଧି କରାଯିବ। ତେଣୁ ଆପଣମାନେ ଯେଉଁ ରହିଛି ଏଇ ବଜେଟ୍କୁ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରିକି ରୁହନ୍ତୁ। ବହୁତ ସାରା ନ୍ୟୁଜ୍ ଆଗକୁ ମଧ୍ୟ ଆପଣଙ୍କ ପାଇଁ ଆସିବ। ତେଣୁ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। Thank you ଆଉ ଗୁଡ଼୍ ବାଏ।